Hi friends, welcome my channel MS Study Center. ପିଲାମାନେ ଦେଖ, ଆଜି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ନା ଆପଣ DPO cadre, Odisha ପୋଲିସର ଏଇ ଯେଉଁ DPO cadre junior clerk, ତାର ଅଲରେଡ଼ି ଆପଣଙ୍କର କିଛି ଦିନ ପୂର୍ବରୁ ସର୍ଟ ନୋଟିସ୍ ଆସିଥିଲା ଯେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ। ଆଜି ପୁରା ଡିଟେଲ୍ ଆପଣଙ୍କୁ ଆସିଯାଇଛି ଯେ କେବେଠାରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, କେବେ ଆପଣଙ୍କର ଏକ୍ଜାମ୍ ଡେଟ୍ ଅଛି। ଦେଖନ୍ତୁ, ଏଇଠି କ୍ଲିଅରଲି ସେ ମେନସନ୍ କରିଛି, ଆପଣ 12/11/2024, ମାନେ 5ଟା PM, ସନ୍ଧ୍ୟା 5ଟା ଠାରୁ, ଆଜି ହେଉଛି 12 ତାରିଖ, ଆଜି ସନ୍ଧ୍ୟା 5ଟା ଠାରୁ ତୁମେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ଏଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଲା ପରେ ତୁମେ ଏକ୍ଜାମ୍ କେବେ ଦେବ ନା ଏକ୍ଜାମ୍ ଡେଟ୍ ସେ ଆପଣ ଲେଖିଦେଇଛି, ଏଠି କ୍ଲିଅରଲି ମେନସନ୍ କରିଛି। ଦେଖନ୍ତୁ, ଏକ୍ଜାମ୍ ଡେଟ୍ କେତେ ନା 16 ନଭେମ୍ବର। ଏଇଠି କ୍ଲିଅର ମେନସନ୍ କରିଛି ଯେ 16 ନଭେମ୍ବର। ଆଜି ହେଲା 12 ତାରିଖ, 16 ତାରିଖ, ଅର୍ଥାତ୍ ତୁମକୁ ଆଉ 4 ଦିନ ସମୟ ରହିଲା। ଆଉ କ'ଣ ନା 13/11, କାଲିଠାରୁ ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଯିବ ସେ ଅଫିସିଆଲ ୱେବସାଇଟ୍ରେ, କେଉଁ ପରି ତୁମେ ତୁମର ଟେଷ୍ଟ ଦେବ। ତାପରେ ସେ ଲାଷ୍ଟକୁ ଦେଖିଛି ଯେ ତୁମେ ସବୁ ଫର୍ଦର ଅର୍ଡ଼ର ପାଇବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ୱେବସାଇଟ୍ରେ ଭିଜିଟ୍ କରିବାକୁ ପଡ଼ିବ ଯେ ଫର୍ଦର ଅର୍ଡ଼ର କ'ଣ ଆସିବ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଠି ସେ କ୍ଲିଅରଲି ଲେଖିଦେଇଛି, ଇଏ ମଲ୍ଟିପୁଲ୍ ସିଟ୍ରେ ହେବ। କେଉଁଥିରେ ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ମାନେ ଆପଣ ଯେଉଁ ରିଟିନ୍ ଏକ୍ଜାମଟା ଦେବେ, ଏଇଟା ମଲ୍ଟିପୁଲ୍ ସିଟ୍ରେ ଦେବେ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବେ ଏବଂ ଏହାର ଯେଉଁ କାଲକୁଲେସନଟା କେଉଁଥିରେ ହେବ ନା ପରସେଣ୍ଟାଇଲ୍ ମେଥଡ଼ ହେବ, ଯେମିତି ଆପଣଙ୍କର OSSSC ହେଲା, ସେହିପରି ଭାବରେ ହେବ। ଏଇଠି ପିଲାମାନେ, ମୁଁ ତୁମକୁ କହି ରଖିବାକୁ ଚାହୁଁଛି, ଯେଉଁମାନେ OSAP IRE ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେଖନ୍ତୁ, ତୁମର ଏବେ ବର୍ତ୍ତମାନ କେସ୍ ଚାଲିଛି କେଉଁଟା ନା ଓଭର ଏଜ୍, ଯେଉଁଟାକି ଏଜ୍ ରିଲେସନ୍ କେସ୍ ଚାଲିଛି। ତେଣୁକରି ତୁମର ଡେଟ୍ କ'ଣ କରୁଛି, ଏକ୍ସଟେଣ୍ଡ ହେଇପରେ, ମାନେ ଏକ୍ସଟେଣ୍ଡ ପରେ ଏକ୍ସଟେଣ୍ଡ ହେଇ ଚାଲିଛି। ଯେଉଁଦିନ ତୁମର ସରିବ, ଏଇପରି ଭାବରେ ତୁମର ପଳେଇ ଆସିବ। ମ୍ୟାକ୍ସିମମ୍ 5-10 ଦିନ ଭିତରେ ଏକ୍ଜାମ୍ ଥିବ, ତେଣୁକରି ତୁମକୁ ରିଭିଜନ୍ କରିବା ପାଇଁ ଟାଇମ୍ ନଥିବ। ବର୍ତ୍ତମାନ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଆପଣ ମାନିକି ଚାଲନ୍ତୁ, ଯେଉଁଦିନ ତୁମର ଫର୍ମ ପଡ଼ିସାରିବ, 10ରୁ 15 ଦିନ ଭିତରେ ତୁମର ଆସିଯିବ କ'ଣ ନା ଆଡ଼ମିଟ୍ କାର୍ଡ଼, ପରୀକ୍ଷା। ଆଉ ଯେଉଁମାନେ ରହିଲେ ଆମ 2000 SI ପାଇଁ ଯେଉଁମାନେ ଆସ୍ପିରେଣ୍ଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କହିଦେଉଛି, ଏଇ ଖୁବ୍ ଶୀଘ୍ର ଏଇ ମାସ ନଭେମ୍ବର ମାସରେ ଆପଣଙ୍କର ବହୁତ ମୋର୍ ପସିବିଲିଟି ଅଛି SI 2024 ବାହାରିବାର। କିନ୍ତୁ ଆଜିର ଲାଟେଷ୍ଟ ଇନଫର୍ମେସନ୍ ଥିଲା ଏଇଟା, ଆପଣ DPO ଯେଉଁଟା ଥିଲା ଆମର ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ, ଯେଉଁଟାକି ଆପଣଙ୍କର 16 ତାରିଖରେ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ହେବ। ବାକି ନେକ୍ସଟ ଯାହା ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କ ଗ୍ରୁପ୍ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। Thank you, thanks for watching.